ଡାର୍ଲିଂ।
ଓ ଡାର୍ଲିଂ, କାହିଁ ମତେ କହୁଛ?
ଆଉ କ'ଣ କହିବି? ଶୁଣ, ଗୋଟେ କଥା ଡାର୍ଲିଂ କହୁଛି।
ହଁ।
କ'ଣ କି? ହଁ।
ହଁ।
ମୁଁ ଯୋଉ ଷ୍ଟାଇଲ୍ ଟୋପିଟା ପିନ୍ଧିଛି, କେଉଁଥିପାଇଁ ମୁଁ ଷ୍ଟାଇଲ୍ ଟୋପିଟା ପିନ୍ଧିଲି?
ଝିଅ ପଟେଇବା ପାଇଁ ସାଙ୍ଗମାନେ।
ଝିଅ ପଟେଇବା ପାଇଁ। ଯଦି ମୁଁ ଝିଅ ପଟେଇବି, ତମେ ଝିଅ ନା ପୁଅ?
ମୁଁ ସ୍ତ୍ରୀ।
ସ୍ତ୍ରୀ।
ମୁଁ ଗନ୍ଧୁଛି ନା?
ନା, ନା, ନା।
କଣ?
ସ୍ତ୍ରୀ ସ୍ତ୍ରୀ ବୋଲି ବାସୁଛ କି କ'ଣ ହଉଛି ସେ ମୁଁ ମାନେ ମୋର ଶୁଙ୍ଘିବା ଶକ୍ତି ଦ୍ୱାରା ମୁଁ ଜାଣିବାକୁ ଚାହୁଁଛି।
ଆମ ଚେକ୍ କରୁଛ?
ତୁମକୁ ଚେକ୍ କରୁଛି, ଚେକ୍। ହଁ, ତମେ ସ୍ତ୍ରୀ ସ୍ତ୍ରୀ ଗନ୍ଧଉଛ, ବାସ୍ନା ହଉ, ଇଏ ହଉଛ, ହେଲା।
ଗନ୍ଧୁଛି।
ତୁମେ ଯଦି ସ୍ତ୍ରୀ ସ୍ତ୍ରୀ ବାସ୍ନା ହେଲା, ଗନ୍ଧଉନ, ବାସିଲ, ହଁ ନା ନାଇଁ?
ହଁ।
ଏବେ ମୋତେ କହିଲେ ଦେଖିବା, ସ୍ତ୍ରୀ କାହାକୁ କହନ୍ତି?
ଗୃହଣୀକୁ, ଗୃହଣୀକୁ।
ଗୃହିଣୀକି ସ୍ତ୍ରୀ କହନ୍ତି ନା? ସେଇଟା ନୁହଁ।
ହଁ।
ସ୍ତ୍ରୀ ଅଗ୍ନିକି ସାକ୍ଷୀ ରଖି, ବୁଝିଲ?
ହଁ।
ଅଗ୍ନିକି ସାକ୍ଷୀ ରଖି ଯାହା ମନ ସହିତ ଯାହା ମନ ମିଶିଗଲା, ଫେଭିକଲ କା ଯୋଡ଼ ହେଇଗଲା, ତାକୁ କୁହନ୍ତି ସ୍ତ୍ରୀ। ହେଲା ମାନେ?
ହଁ ହଁ।
ବୁଝିପାରୁଛ? ଗୋଟେ ସ୍ୱାମୀର ଧର୍ମପତ୍ନୀ ସ୍ତ୍ରୀ କହନ୍ତି। ଗୋଟେ ପତିର, ବୁଝିଲ, ମାନେ ଅର୍ଦ୍ଧାଙ୍ଗିନୀକୁ ସ୍ତ୍ରୀ କହନ୍ତି। ମୁଁ ଅର୍ଦ୍ଧାଙ୍ଗିନୀ, ତମେ ଅର୍ଦ୍ଧାଙ୍ଗିନୀ। ମୁଁ ପୁରୁଷ ହେଲେ ତମେ ସ୍ତ୍ରୀ।
ତମେ ଶିବ ହେଲେ ମୁଁ ପାର୍ବତୀ।
ହଁ, ଯଦି ମୁଁ ଶିବ ହେଲି, ଇଏ ପାର୍ବତୀ। ଯଦି ମୁଁ ବିଷ୍ଣୁ ହେଲି, ତମେ କ'ଣ?
ଲକ୍ଷ୍ମୀ ମାତା।
ଲକ୍ଷ୍ମୀ ମାତା। ତମେ ଲକ୍ଷ୍ମୀ ମାତା ହେଲେ ମୁଁ କ'ଣ?
ତମେ ପୁରୁଷ ପିତା।
ପୁରୁଷ ପିତା। ଏଇ କହିପାରୁନି। ଆଁ? ଏବେ ଯୋଉ ମତେ କହିଲ ଟୋପି ପିନ୍ଧି, ଷ୍ଟାଇଲ ଟୋପିଟା ପିନ୍ଧି ଝିଅ ପଟେଇବା ପାଇଁ, ହଁ?
ହଁ।
ଯଦି ମୁଁ ଝିଅ ପଟେଇବି, ଝିଅ ପଟେଇକି କ'ଣ କରିବି?
ପକେଟ ଧରି ବୁଲିବ।
ପକେଟେ ଧରି ବୁଲିବି। ଝିଅମାନଙ୍କୁ ତ ପକେଟେ ଧରି ବୁଲି ହବ। ଆଉ ଗୋଟା କଥା କହୁଛ ଆଉ ଏସବୁ କଥା କୋଉଠି ଶିଖିଛ? ଆଁ?
କହୁ କହୁ କହିଦେଲି ଆଉ।
କହୁ କହୁ କହିଦେଲ। ଝିଅମାନଙ୍କୁ ପକେଟ ରଖି ହବ?
ନା।
ପକେଟ ଯୋଉ ଝିଅ ତମେ ଭଲ ପାଉଥିବ କି ଯୋଉ ଝିଅକୁ ତମେ ଲାଇକ୍ କରୁଥିବ, ହେଲା, ତା ନମ୍ବରଟାକୁ ଫୋନରେ ଥିବ, ଫୋନଟାକୁ ପକେଟରେ ଧରି ବୁଲିବ, ତା ଫଟୋଟାକୁ ପକେଟରେ ରଖିପାରିବ, ହଁ ନା ନାଇଁ?
ହଁ।
ପର୍ସରେ ହଉ କି ଏମିତି ହଉ, ଲଫାଫାରେ ହଉ, ତମେ ରଖିପାରିବ, ହଁ ନା ନାଇଁ?
ହଁ।
କି ସେ ଫଟୋଟାକୁ ତମେ କ'ଣ କି ମୋବାଇଲରେ ରଖିପାରିବ କି ସେ ଫଟୋଟାକୁ ତମ ଛାତିରେ ଲଗେଇ ଦେଇପାରିବ, ହଁ ନା ନାଇଁ? ଆଉ ଝିଅକୁ କ'ଣ ତମେ ପକେଟରେ ରଖିବ? ଏ ଠିକ କଥା କି? ମୁଁ ଯାହା କହିଲି ଠିକ କଥା ନାହିଁ?
ହଁ।
ମୁଁ ଠିକ କଥା କହିଲି, ବୁଝୁଛ? ସେଥିପାଇଁ ଝିଅମାନଙ୍କୁ ପକେଟରେ ରଖାଯାଏ ନା। ତମେ ଯାହାକୁ ଭଲ ପାଉଛ, ତାକୁ ମୋବାଇଲରେ ତା
ଆଉ ତମେ ମତେ କୋଉଠି ରଖୁଛ?
ତମକୁ ମୋର ମାନେ ଚୋରା ପକେଟରେ ରଖିଛି। ଚୋରା ପକେଟ କୋଉଠି କଣ ଦେଖିଆ?
କୋଉଠି?
ଚୋରା ଜାଣିଲା? ଚୋରା ପକେଟ ଜାଣିନା?
ନା।
ହଁ, ଚୋରା ପକେଟ ସେଇଠି।
କୋଉଠି?
ସେଇଠି।
କୋଉଠି?
ଯୋଉଠି କ'ଣ କହିଲ?
କୋଉଠି?
ସେଇ ଜିନିଷ ରହେ।
କୋଉଠି?
ଜାଣିନା? ଚୋରା ପକେଟ, ଚୋରା ମାନେ କ'ଣ?
ଜାଣିନି।
ମୋ ପାଖରେ ଗୋଟେ ପ୍ୟାଣ୍ଟ ଅଛି।
ହଁ।
ସେ ପକେଟଟା କ'ଣ କି, ହାତ ପୁରେଇ ଦେବ, ତଳକୁ ବାହାରି ପଡ଼ିବ, ତାକୁ କୁହନ୍ତି ଚୋରା ପକେଟ।
ଦେଖନ୍ତୁ ସାଙ୍ଗମାନେ, ମତେ ଚୋରା ପକେଟରେ ରଖିକି କଥା ହଉଛନ୍ତି।
ମୁଁ ଆକୁ ଇଏ ମୋର ଯୋଉ ଧର୍ମପତ୍ନୀ, ଇଏ ଯୋଉ ମୋ ସ୍ତ୍ରୀ, ଇଏ ମୋର ପତ୍ନୀ, ଇଏ ମୋର ଯୋଉ ମାଇପ, ଇଏ ମୋର ଯୋଉ ଅର୍ଦ୍ଧାଙ୍ଗିନୀ, ଇଏ ମୋର ଯୋଉ ସ୍ତ୍ରୀ, ଇଏ ଯୋଉ ମୋର କ'ଣ କି ଘରଣୀ, ଆକୁ ମୁଁ ଚୋରା ପକେଟ ରଖିଛି। କାହିଁକି ନା ଶୁଣ, ଆକୁ ତ ଗୋଟେ ଫ୍ରି ଦରକାର ନାହିଁ। ତାକୁ ଯଦି ମୁଁ ସବୁବେଳେ ଲଗାମ ଦେଇ ଘରେ ରଖିଦେବି, ତାର ଗୋଟେ ମନ ଅଛି ନା ନାହିଁ? ତାର ମନ ଅଛି, ଟିକେ ପଦାରେ ବୁଲିବ କି କ'ଣ କରିବ କ'ଣ ନାହିଁ, ହେନ୍ତା ହେନ୍ତା ସବୁ କନ୍ତା करेंगा, ପଦାକୁ जाएंगा, ବୁଲେଙ୍ଗା, ଗୁପଚୁପ ଖାଏଙ୍ଗା କି କ'ଣ କରେଙ୍ଗା, ହଁ ନା ନାହିଁ? ସେମିତି କରେଙ୍ଗା। ଆସିଲେ ମୁଁ ତାକୁ ଚୋରା ପକେଟ ରଖିଛି। ସେ ଯେତେ ଚାହିଁବ ଫୁରକିନା ଉଡ଼ିଗଲା ବଣି, ସେ ଉଡ଼ି ଯାଇକିରି କୋଉଠି ଯାଇକିରି ଫେରେ ଯାଇକିରି ବୁଲିବାଲିକିରି ଆସିକିରି ମୋ ଘରେ ଫେରେ ହାଜର ହେଇଯିବ। ଏନ୍ତା ଏନ୍ତା ସେ करता है, ମୁଁ जानता है। ସେଥିପାଇଁ ଆ ନାଁ ଦେଇଛି କ'ଣ ଜାଣିଛ?
କଣ?
ଏଇ ତ ଆଉ। ତମ ନାଁ କ'ଣ ଦେଇଛି? ତମର କେତେ ନାଁ ଦେଇଛି? ମାଡ଼େଇ ନମ୍ବର 1। ହୋ ହୋ ହୋ, ଏମିତି କାମ କେତେଥର କରୁଛି। ମୋ ଚୋରା ପକେଟ ବାହାରି ଯାଇକିରି ସେ ଦୋକାନ ଯାଇକି ଗୁପଚୁପ ଖାଉଛି। ସେ ଗୁପଚୁପ ବାଲା କହିଲା ଗୋଟେ କଥା, କ'ଣ ସାର୍? ମୁଁ କହିଲି କ'ଣ ନା, ତମର ଯେଉଁ ଆସନ୍ତି, ତମର ଯେଉଁ ପତ୍ନୀ ଜିନ୍ ପିନ୍ଧେଇକିରି, ସିଏ ଗୁପଚୁପ ଖାଇଛନ୍ତି, 149 ଟଙ୍କା ବାକି କରିଥିଲା। ମୁଁ କହିଲି, 149 ଟଙ୍କା କେତେରେ କେତେ? 100 ଟଙ୍କା ଶୁଣିଛି, 49 ଟଙ୍କା କେତେରେ କେତେ? ସିଏ ତ କହିଲେ, ମୁଁ କହିଲେ 49 ଟଙ୍କା।
ମୁଁ ଆଗ ପଚାରିଲି, ଅଣାବନ କେତେ କେତେ? ଇଏ ବି ଜାଣିନି, ଖାଲି ହସିଦେଲା। କହିଲେ, ଏ ଅଣାବନ କେତେ ଟଙ୍କା? ସେ ଯୋଉ ଗୁପଚୁପ ଦୋକାନ ଯୋଉ ବାକି କରୁଛୁ, ସିଏ କହିଲା 149 ଟଙ୍କା ବାକି କରୁଛନ୍ତି ତମ ପତ୍ନୀ। ହଁ, 149, 100 ଟଙ୍କା ଜାଣିଛ? ଅଣାବନ କେତେରେ କେତେ?
କେତେରେ କେତେ ଅଣା ମୁଁ ଜାଣେ, କଣ ପାଠ ପଢୁଥିଲା।
ନା ଜାଣିନା, ଆଉ ଗୁପଚୁପ ଖାଇକି ପଳାଇଲ।
ସେ ଗୋଟେ ଗୋଟେ ଦେଲା।
ସେ ଯୋଉ ପଚରା ତେନ୍ତୁଳି ପାଣି।
ନାଇଁ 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 ନାଇଁ, ଶୁଣ।
ସେ ଯୋଉ ପଚରା ପାଣି, ଆଜିକାଲି ଝିଅମାନେ କି ସ୍ତ୍ରୀ ଲୋକମାନେ ସେସବୁ ଖାଇବାକୁ ଟିକେ ବେଶୀ ପସନ୍ଦ କରନ୍ତି। ସେ ହାତରେ କାଛୁ କୁଣ୍ଡିଆ ହେଇଥିବ, କଥା ଅଛି, କାଛୁ କୁଣ୍ଡିଆ ଡିଆଁ ରୋଗ, ହଁ ନା? ତା ହାତରେ କାଛୁ କୁଣ୍ଡିଆ ହେଇଥିବ, ତା ଦେହରେ ଆଳୁ ମଟର ଫଟର ମଳି ଦେଇକି, ଲଙ୍କା ଗୁଣ୍ଡ ପକେଇ ଦେଇକିରି ଏମିତି ଏମିତି କରିକି ପାଣି ପିଇ ଦେଉଥିବେ, ଗଡ଼ ଗଡ଼ କରି ଗଡ଼ ଗଡ଼ ଡ ଡ କରିକି ପିଇ ଦେଉଥିବେ। ଏଇ ପ୍ରକାର ସବୁ ଅଶନି ଜାତି ସବୁ ହେଲା। କାହିଁକିନା ଯେହେତୁ ଏମାନେ ଅଣାବନ ବିଷୟରେ ଜାଣିନାହାନ୍ତି, ସେମାନେ ଅଶନି ହେଲେ। ଯେଉଁଦିନ ମୋତେ ଅଣାବନ ବିଷୟରେ କହିଦେବ, ଅଣାବନ କେତେରେ କେତେ, ତମେ ଆଉ ଅଶନି ଲିଷ୍ଟରେ ଯିବନି, ତମେ ଶନି ଲିଷ୍ଟରେ ଯିବ। ସେଥିପାଇଁ ଝିଅମାନଙ୍କୁ ଶନି ବି କହନ୍ତି। ଶନିମାନଙ୍କର ତାଙ୍କର ଯେଉଁ ତାଙ୍କୁ ଶନିମାନଙ୍କୁ ବାଟକୁ ଆଣିବା ପାଇଁ, ଶନିମାନଙ୍କୁ ରାସ୍ତା ଦେଖାଇବା ପାଇଁ ଆଉ ଗୋଟେ ଅଛନ୍ତି କିଏ? ପୁରୁଷ ଶନି। ବୁଝିଲ? ଆମେ ହେଲୁ ପୁରୁଷ ଶନି। ଥରେ ଯେତେବେଳେ ଯାହାକୁ ଏଇ ନଜର ଦେଇଦେବୁ ନା, ପୁରା ନଜରରେ ବନ୍ଦୀ କରିଦେବୁ। ସେଥିପାଇଁ କଥାରେ ଅଛି, ଗୋଟେ ଆଖି ମାଇଲେ ଝିଅ ପଟିଲା, ଦୁଇଟା ଆଖି ମାଇଲେ କିଏ ପଟିଲା? ମାଇକିନା ପଟିଲା, ବୁଝିଲ? ସେଥିପାଇଁ ମୁଁ ଗୋଟେ ଆଖି ମାରେ ନା। କାହିଁକି? ଯେତେବେଳେ ମୋ ଆଖିରେ ପୋକ ପଡ଼ିଥିବ, ଏମିତି ଆଖିଟା ବୁଦେଇକିରି ଆଖିରେ ପୋକ କାଢ଼ିଦିଏ। ସେଇଟା ହେଉଛି ମୋର ଷ୍ଟାଇଲ୍। ଆଉ ଦୁଇଟା ଆଖି ଏମିତି ଏମିତି ମିଟି ମିଟି ଆଖିରେ ଧୂଳି ଲାଗିଥିବ, କ'ଣ ହେଇଥିବ, ଏମିତି ଦୁଇଟା ଆଖି ପକେଇଦିଏ। ଭାବନି ଯେ ମୁଁ ସେଇଟା ଲାଇନ୍ରେ ନେଉଛି, ଏଇଟା ମୋର ଲାଇନ୍। ମୁଁ କାହାକୁ ଲାଇନ୍ ମାରେ ନା, ମୋତେ ସେମାନେ ଲାଇନ୍ ମାରନ୍ତି, ତେଣୁ ମୁଁ ଭଲ ପିଲାଟା, ଜେଣ୍ଟିଲ୍ ମ୍ୟାନ୍, ସାଧା ସିଧା ମାର୍କା ଦିଆ ମୋଟା ହେଉଛି କ'ଣ ଭଦ୍ରଲୋକ, ହଁ ନାଇଁ? ମୁଁ ମାନେ ଲଭ୍ ଫଭ୍ ଜାଣିନି। ଏ ଯେଉଁ ପିଲାଟା ଏଇ ବସିଛି, ମୋତେ ଏମିତି ଯେ ଫସେଇଲା ଯେ, ହଁ, ମୋ ପଛେ ପଛେ ସବୁବେଳେ ଦୌଡ଼ିଲା, ଆଉ ଧାଁ ଧପଡ଼ କରିକି ଦୌଡ଼ିଲା, ବୁଝିଲ? ମୁଁ ଆକୁ ମାନେ ଯେତେ ଥର କହିଲି, ଯା ପଳା, ମୋ ରାସ୍ତା ଅଲଗା, ତୋ ରାସ୍ତା ଅଲଗା। କହିଲା, ନାଇଁ, I like you, I too much like you, ମୁଁ ତୁମକୁ ବେଶୀ ବେଶୀ ପସନ୍ଦ କରେ। ମୁଁ କହିଲି, ମୋତେ ତୁମେ କାହିଁକି ପସନ୍ଦ କର? ନା, ତୁମକୁ ତ ପସନ୍ଦ କରେ। ଆଉ ତ ମୁଁ ଫେରେ ଗବେଷଣା କଲି, ମୋତେ ଝିଅଟା କାହିଁ ପସନ୍ଦ କରୁଛି। ମୁଁ ଯେ ତର୍ଜମା କରି ଦେଖିଲି, ଆରେ ଆରେ, ମୋ ପାଖରେ ଗୋଟେ ବିଶେଷ ଗୁଣ ଅଛି। ସେ ବିଶେଷ ଗୁଣ ପାଇଁ ସେ ମୋତେ ପସନ୍ଦ କରୁଛି। ମୋ ବିଶେଷ ଗୁଣ କ'ଣ ଜାଣିଛନ୍ତି? ଇଏ ଜାଣିଛି। ମୋ ବିଶେଷ ଗୁଣ କ'ଣ କହିଲ?
କିଛି ହୃଦୟରେ ଭଲ ପାଇବା
ସେଇଟା ତ ଅଛି। ମୋର ବିଶେଷ ଗୁଣ ତମେ ଜାଣିନା, ଏବେ ମୁଁ କହିଦେଉଛି। ମୋର ବିଶେଷ ଗୁଣ କ'ଣ କି, ମୋ ମୁଣ୍ଡରେ
ବାଳ ନାହିଁ।
ମୋ ମୁଣ୍ଡରେ କ'ଣ କି ବାଳ ନାସ୍ତି, ବାଳ ରଖି ନାହିଁ। ସେଇ ଏଇ ଯେଉଁ ନଣ୍ଡା ମୁଣ୍ଡ ଦେଖିକି ସେ ବେଶୀ ମୋତେ ଭଲ ଖାଇଲା, ଭଲ ପାଇଲା। କାହିଁକି ନା ଶୁଣନ୍ତୁ, ସେ ସବୁ ଦୁନିଆରେ ସମସ୍ତଙ୍କୁ ଚୁଜ୍ କଲା, ମାନେ ଯେମିତି ସ୍ୱୟଂବର ହେଇଥିଲା, ଯେମିତି ଦ୍ରୌପଦୀଙ୍କର ସ୍ୱୟଂବର ହେଲା କି ସୀତା ମାତାଙ୍କର ସ୍ୱୟଂବର ହେଲା, ସେ ସ୍ୱୟଂବର ହେଇଥିଲା, ଇଏ ସ୍ୱୟଂବରରେ ଭାଗ ନେଲା। ଦେଖିଲା ମୁଁ କାହାକୁ ଚୁଜ୍ କରିବି, ଆଉ କିଛି ବାଟ ନ ପାଇକିରି ଏଇ ନଣ୍ଡାଟାକୁ ଚୁଜ୍ କର। ଦେଖୁଛ, ଦେଖୁଛ, ସେ ନଣ୍ଡାକୁ ଚୁଜ୍ କରିବି ବୋଲି ନଣ୍ଡା ମୁଣ୍ଡରେ ହାତ ଥାପୁଡ଼ି ଦେଉଛି। ମାନେ ସେ ଗେଲ କରୁଛି ନା ମୋତେ ଅଟ୍ଟହାସ୍ୟ କରୁଛି ନା ମୋତେ ଭଲ ପାଇବା ଦେଉଛି ନା କ'ଣ କହୁଛି ମୁଁ ଜାଣିନି। ତୁମମାନେ ସବୁ ଲାଇକ୍ କରିକିରି ଆମମାନଙ୍କର ରଙ୍ଗ ଢଙ୍ଗକୁ ଦେଖ, ଆମମାନଙ୍କୁ ଲାଇକ୍ କର। କାହିଁକିନା ନଣ୍ଡା ମୁଣ୍ଡିଆର ବି ଇଜ୍ଜତ ବହୁତ। ଇଏ ଯଦି ଗୋଟେ ନଣ୍ଡା ମୁଣ୍ଡିକୁ ଚୁଜ୍ କରିପାରିଲା, ତାହେଲେ ନଣ୍ଡା ମୁଣ୍ଡକୁ ଇଏ କାହିଁ ଚୁଜ୍ କଲା? କଥା ଅଛି, ନଣ୍ଡା ମୁଣ୍ଡକୁ ବଡ଼ ଟାଣେ, ତା ମୁଣ୍ଡିଆକୁ ସାବଧାନ। ଦେଖୁଛ ମୋ ମୁଣ୍ଡଟା କେତେ ଚିକଣ? ସେ ଚିକଣ ମୁଣ୍ଡ ଦେଖି ମୋତେ ଭଲ ପାଇଛି, ବୁଝିପାରିଲ? କାହିଁକିନା ଚିକଣ ମୁଣ୍ଡ ଯାହାର, ତା ମୁଣ୍ଡରେ ଉକୁଣି ହେବନି। ଏକ ଉକୁଣି ହେବ କି? ମୋ ମୁଣ୍ଡରେ ଉକୁଣି ତ ଟୋଟାଲ ବାଳ ନାହିଁ। ବାଳ ଥବ ଯେ ଉକୁଣି ହେବ। ଉକୁଣି ମାନେ ପା ଜାଗା ପାଇବନି। ହେଁ, ଜାଗା ପାଇବି କି?
ନାଇଁ।
ହେଁ।
ନାଇଁ।
ସେ ଯୋଉ ଉକୁଣି ଗୋଟେ ହେଉଛି ଡିଆଁ, ମାନେ ଡିଆଁ ଜନ୍ତୁ ନା କି? ଉକୁଣି ଡିଆଁ ଜନ୍ତୁ ନୁହେଁ କି?
ହଁ।
ଡେଇଁଲେ ଆ ମୁଣ୍ଡରୁ ତା ମୁଣ୍ଡ, ତା ମୁଣ୍ଡରୁ ତା ମୁଣ୍ଡ, ତା ମୁଣ୍ଡରୁ ତା ମୁଣ୍ଡ, ମୁଣ୍ଡ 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 ହେଉଥିବେ, ହଁ ନାଇଁ? ମୋ ମୁଣ୍ଡରେ ବାଳ ରଖିବି ଯେ ଉକୁଣି ଆସିବ। ଟୋଟାଲ ବାଳ ରଖିବାର ନାହିଁ, ଉକୁଣି ଆସିବାର ନାହିଁ। ଆସିବ କି? ବୁଝୁଛ? ସେଇଥିପାଇଁ ମୁଁ ଜାଣିପାରିଲି ମୋତେ ତମେ କାହିଁକି ଚୁଜ୍ କଲ। କାହିଁକିନା ମୁଁ ତା ମୁଣ୍ଡରେ ଉକୁଣି ହେଇଛି, ମୋ ତା ଉକୁଣିକି ମୋ ମୁଣ୍ଡକୁ ଛାଡ଼ିବ ସେ ମାନେ ଭାବିଲା। ମୁଁ ଆଗରୁ ଭାବି ଦେଇଛି, ଯଦି ତାକୁ ମୁଁ ମୋ ପାଖରେ ରଖେ, ସେ ତ ତା ଉକୁଣିକି ମୋ ପାଖରେ ଛାଡ଼ିପାରିବ ନାହିଁ। ସେଥିପାଇଁ ଆସୁ, ରହୁ, ଆଉ ମୋର କିଛି ଅସୁବିଧା ନାହିଁ, ବୁଝିପାରିଲ? ସେଇଥିପାଇଁ ମୁଁ ଆକୁ ମାନେ ରଖିଛି। ଦେଖୁଥା କେମିତି ମାନେ ଜଣେ ନଣ୍ଡା ମୁଣ୍ଡକୁ ଚୁଜ୍ କରିଛି, ମାନେ ତାକୁ ଭାଗ୍ୟବତୀ କୁହାଯିବ। ତମେ ଭାଗ୍ୟବତୀ, ସୌଭାଗ୍ୟବତୀ, ଗୁଣବତୀ, ରୂପବତୀ, ତ କେତେ ବତୀ ଆଁ?
ବତି ବତି।
ବତୀ ବତୀ, ତମ କେତେ ବତୀ ଆଉ।
ବତି ବତି, 100 ବତି।
100 ବତୀ ଲୋ, ଇଏ 100 ବତୀ। ଆଜିଠାରୁ ତମ ନାଁ ଦେଲା ବତୀ।
100।
ହଁ, 100 ବତୀ, ବୁଝିଲ? ଓକେ। ହଁ।
ଓକେ।
ତମେ ମୋତେ ତ କେତେଥର କହିଦେଇଛ, ମୁଁ ବି ତମକୁ କହିଦେଉଛି, ହେଲା? ଆଇ ଆଇଲା ମାନେ ସତତା କହିଦେଉଛି। ମୁଁ ବି ତୁମକୁ ଭଲ ପାଏ। ଏପା ଲଭ କୁମତୁ ମୁଁ, ଓଲଟେଇ ଦେଲେ ମୁଁ ତୁମକୁ ଭଲ ପାଏ।
ପାଏ।
ଏପା ଲଭ କୁମତୁ ମୁଁ, ଓଲଟେଇ ଦେଲେ ମୁଁ ତୁମକୁ ଭଲ ପାଏ। ତମେ ମୋତେ କହିଦିଅ, ଏପା ଲଭ କୁମତୁ ମୁଁ, ମୁଁ ତୁମକୁ ଭଲ ପାଏ।
ଏକା ଲବ କୁମତୁ।
ଏପା ଲଭ କୁମତୁ ମୁଁ, ମୁଁ ତୁମକୁ ଏପା ଲଭ କୁମତୁ ମୁଁ ମୁଁ ତୁମକୁ ଭଲ ପାଏ।
ଏକା ଲଭ। ଏପା ଲଭ କୁମତୁ ମୁଁ ମୁଁ ତୁମକୁ ଭଲ ପାଏ।
ସତରେ ମତେ ଭଲ ପାଅ?
ହଁ।
ସତେ ଏ ସତରେ ଭଲ ପା? ଏ ନଣ୍ଡା ମୁଣ୍ଡରେ ଗୋଟେ ପପି ଦେଇଦିଅ। ସାଉଣ୍ଡ, ଏ ସାଉଣ୍ଡ ହଉନି। ଆଉ ଟିକେ ସାଉଣ୍ଡ, ବଡ଼ ସାଉଣ୍ଡ। ହଁ, ଆଉ ଟିକେ। ଓ ଓ, ମୁଁ ଶାନ୍ତି ହେଇଗଲି, କି ଆନନ୍ଦ! ଓ, ଭଲ ପାଇବାର ମାନେ ମୁଁ ହିଁ ଜାଣିଛି। ଏକମାତ୍ର ଗୋଟେ ପିଲା ମୁଁ ଭଲ ପାଇବା ମାନେ ଜାଣିଛି। ଯିଏ ନଣ୍ଡା ମୁଣ୍ଡରେ ପପି ଖାଇଲା, କିସ୍ ଖାଇଲା, ଭାବି ନେବେ ସେ ହେଉଛି ଏକ ନମ୍ବର ଲଭର ବୟ। ସେଥିପାଇଁ ମୁଁ ଏକ ନମ୍ବର ଲଭର ବୟ ହେଇଗଲାଣି। ହଁ, ରଖୁଛି। ହଁ, ଟାଟା ଟାଟା ଟାଟା। ହା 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 ହା।